ଗାଇସ୍, ଦେଖନ୍ତୁ ଚାଲ, ତାପରେ ଦେଖିବା ହେଇଗଲା ପରେ। ମାଇଁ ହେରି ଆସିକି ପହଞ୍ଚିଗଲେଣି। ଗାଇସ୍, ଦେଖନ୍ତୁ ଚିକେନଟା ଖାଲି ଦେଖନ୍ତୁ। ଓହୋ, ଖାଲି ତା ଗ୍ରେଭିଟା ଟିକେ ଦେଖନ୍ତୁ। ଓହୋ। ମାମୁଁ ଘରେ ମୋତେ କିଛି ପଇସା ଦେଇଥିଲେ ଡ୍ରେସ୍ ପାଇଁ। ତ ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ତ ପଢ଼ୁଆ ଅଷ୍ଟମୀରେ ମାମୁଁ ମାଇଁ ଆସିବାର ଅଛନ୍ତି। ଆଉ ତ ଆଜି ଚିକେନ୍ ରୋଷେଇ ହେବ। ତ ମୁଁ ଆଜି ରୋଷେଇ କରିବି। ଆକ୍ଚୁଆଲି ମୋ ଦେହ ଜମା ଭଲ ନାହିଁ, ମୁଣ୍ଡଟା ବିନ୍ଧୁଛି। କ'ଣ କରିବୁ, କାମ କରତେ ପଡ଼ିବ। ମୁଁ ଯଦି କହିବି ନା ମୁଁ କରିବିନି, ଠକେଇବି, କେବେ ନୁହଁ। ମୁଁ କାମ କରିବି, ଭିଡ଼ିଓ ବି ଅପଲୋଡ଼ ହେବ ଆଜି। ତ ବାପା ଚିକେନଟା କଟିଂ କରୁଛନ୍ତି, ତେଣୁ ରୋଷେଇ ହେବ। ମୁଁ ଆପଣମାନଙ୍କୁ ଦେଖେଇବି, ଖାଇବି ବି, ବଢ଼ିଆ ସେ ଏକ୍ସପ୍ଲେନ୍ କରିବି ଆପଣଙ୍କ ଆଗରେ। ଆଉ ଆପଣ ବି ଆଜି ଏନ୍ଜୟ କରନ୍ତୁ ପଢ଼ୁଆ ଅଷ୍ଟମୀର। ବହୁତ ସାରା ଭଲ ପାଇବା ମୋ ତରଫରୁ, ମୋତେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ବହୁତ ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଗକୁ ଭିଡ଼ିଓ ଏମିତି ଆଣିବି ଆପଣମାନଙ୍କ ପାଇଁ। ମୋ ସହିତ ଆପଣମାନେ ସଦାବେଳେ ଯୋଡ଼ିକି ଯେମିତି ରହୁଛନ୍ତି, ରହିଥାନ୍ତୁ ସବୁବେଳେ। ମୁଁ କଥା ଦେଉଛି ଆପଣମାନଙ୍କୁ, ଆହୁରି ଆଗକୁ ଭଲ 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 କଣ୍ଟେଣ୍ଟ ଦେଖେଇବି ଆପଣମାନଙ୍କୁ। ଆଜି କିସ ଜାଣିଛ କି ସବୁ? ଆଜି କ'ଣ?
ଆଜି ପଢୁଆ ଅଷ୍ଟମୀ।
ତୋର ବି ନୂଆ ଡ୍ରେସ୍ ଆସିଛି?
ହଁ।
ତୋର ବି?
ହଁ।
ଆଉ ମୋର ନାହିଁ, ମୋତେ ଆଣିଦିଅ।
ଆମେ କିସ କରିବା? ଆମ ପାଖରେ ପଇସା ନାହିଁ। ହଁ।
ଆଉ ମୋ କତିରେ ଯେ ପଇସା ନାହିଁ।
ଆମ ପାଖରେ ବି ପଇସା ନାହିଁ। ଅର୍ଡର କରୁନ।
ମୁଁ କୋଉଠୁ ପଇସା ଆଣିବି? ମୋତେ କିଏ ଦଉନାହାନ୍ତି।
ଅର୍ଡର କରୁନ। ତମକୁ ଦଉନାହାନ୍ତି କି? ନା, ତମେ କୁରକୁରେ ହେଙ୍କା ବିକ।
କୁରକୁରେ, ହଉ।
ଦୋକାନ କରୁନ, ପଇସା ଢେର ମିଳିବ।
ହଉ, ତାହେଲେ ଗୋଟେ ଦୋକାନ କରିବା ଆଉ।
ନା, ଖାଲି ଘରେ ଦୋକାନ ଆଣିବ, ତାପରେ ଗୋଟେ ବ୍ୟାଗ ନେଇକି ତାପରେ କୁରକୁରି ବିକିବ।
ହଉ, ଠିକ ଅଛି। ହଉ, ଟିକେ ହାତ ହଲେଇ ଦିଅ, ହାଇ କରିଦିଅ। ହଉ, ଠିକ ଅଛି। ସୋ ଗାଇସ୍, ଦେଖନ୍ତୁ ଆମର ଯେଉଁ ରୋଷେଇ ହେବ, ମୁଁ ତାକୁ ଗୋଳେଇ ନାହିଁ। ଏଟାରେ ପଡ଼ିଛି ଲୁଣ ପଡ଼ିଛି, ସୋରିଷ ତେଲ ପଡ଼ିଛି, ହଳଦୀ ପଡ଼ିଛି, ଆଳୁଟା କଟା ହେଇଛି, ଆହୁରି କାଟିମି। ଅଦା ରସୁଣ ପେଷ୍ଟ ମୋ ମା ଛଡ଼ଉଛନ୍ତି। ଆଉ ଦିଦି ସେପଟରେ କ'ଣ ଖାଉଛନ୍ତି? ଗାଇସ୍, କାମ ଚାଲିଛି ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଦିଦି ତାର ପଖାଳ ଖାଇବ, ଏଇ ଆଳୁଟା ଛଡ଼ଉଛି। ଆଉ ମୋର ଏଇ କାମଟା ହବ ଆଉ।
ମାଛ ଭଜା, ମାଛ ଭଜା।
ଗୋଳେଇ ଦେବା, ଗୋଳେଇ ଦେବା। ଚିକେନଟା ମ୍ୟାରିନେସନ୍ କରି ରଖିଦେଲେ ଟେଷ୍ଟ ଲାଗେ ପୁରା। ତ ଗାଇସ୍, ଏବେ ଆମେ ଆଳୁଟା ଭାଜିବା ଆଉ ତା ପାଇଁ ତେଲ ପକାଇବା। ସେଥିପାଇଁ ତେଲ ଟିକେ ପକାଇଦେବା, କାରଣ ଚିକେନଟା ବି ରନ୍ଧାଯିବ, କିଛି ଅସୁବିଧା ନାହିଁ। ହାଲକା ଟିକେ ତେଲଟା ପକେଇକି ଆଳୁଟା ଭାଜିଦେଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ପଳେଇ ଯା, ତେଲ ଛିଟକିବ, ତେଲ ଛିଟକିବ। ମାଇଁ ହେରି ଆସିକି ପହଞ୍ଚିଗଲେଣି ଆଉ।
ମୁଁ କହୁଥିଲି ମାନେ ପୁଅ ମୋର ଗୋଟେ ଭିଡ଼ିଓ ବନେଇବ, ଯାଉ ଡେଲି ଦେଖୁଛି ମୁଁ, କିନ୍ତୁ ରାତିକି ମାରିପିଟିକେ ଗୋଟେ ଦେଖା ଭାଇ ଭିଡ଼ିଓ ମତେ।
ଆଳୁଟା ପୁରା ହେଇଗଲାଣି। ଆଉ ଚୁଲି ରୋଷେଇ, ଚୁଲି ରୋଷେଇ ତାର ମଜା ହିଁ ଅଲଗା। ସୋ ଚାଲିଛି ରୋଷେଇ ଆଜି ପୁରା ଜୋରସୋର ଉପରେ। ମାମୁଁ ତ ଆସିନାହାନ୍ତି, ମାଇଁ ଆସିଛନ୍ତି ମୋତେ ପଢ଼ିବା କରିବା ପାଇଁ। ମୁଁ ତାଙ୍କ ପାଇଁ ଚିକେନ ରୋଷେଇ କରୁଛି ଆଉ। ହଁ, ପକାଇଦେ ମସଲା ସବୁ। ତ ଏବେ ଆଳୁ ତ ଭଜା ହେଇଛି ପୁରା, ହେଇ ଦେଖନ୍ତୁ। ଏବେ ଆମେ ପିଆଜଟା ଦେଇଦେବା। ସୋ ଗାଇସ୍, ଏବେ ପିଆଜଟା ହେଇଗଲାଣି, ଦେଖନ୍ତୁ ପିଆଜଟା ହେଇଗଲାଣି। ତ ଏବେ ଆମେ ଅଦା ରସୁଣ ପକେଇଦେବା ପେଷ୍ଟଟା। ରସୁଣଟା ପଡ଼ିଯାଇଛି, ଏବେ ଟମାଟୋ ପେଷ୍ଟଟା ଦେଇଦେବା। ଆଉ ବାଉଁଶ କାଠ ଲାଗିଯିବ ଯେତେବେଳେ ସମ୍ଭାଳି ହେବନି। ମସଲାଟା ହେଇଗଲା ପରେ ଏଇଟା ରୋଷେଇ କରିବା। ମାଇଁ ହେରିକା ସବୁ ଆସିଛନ୍ତି ଆଜି, ଆସିଗଲାଣି।
ପାଣି।
ତ ଗାଇସ୍, ଏବେ ଦେଖନ୍ତୁ ଚିକେନର ମସଲାଟା ହେଇଯାଇଛି, ଓହ୍ଲେଇଦେବା।
କାରଣ ଟିକେ ଜାଗା ହେବନି ତ, ସେଥିପାଇଁ ଆମେ ଏଇ କଡ଼ାଟା ବସେଇବା। ଏଠି ବସେଇଦେବା। ତାପରେ ଏଇ ଯେଉଁ ମସଲାର ଗ୍ରେଭିଟା ପୁରା ଦେଖନ୍ତୁ, ଗ୍ରେଭିଟା କରିକି ଦେଖନ୍ତୁ। ଚିକେନ ପକେଇବା। ଗାଇସ୍, ଦେଖନ୍ତୁ, ଚାଲିଛି ପୁରା। ଆଉ ଟିକେ ବଡ଼ ସାଇଜ୍ ରଖିଛି ମୁଁ ଆଜି। ଇଏ। ଦେଖନ୍ତୁ ଗାଇସ୍, ଏବେ ଚାଲିଛି ରୋଷେଇ। ଦେଖନ୍ତୁ ଗାଇସ୍, ମୋର ତ ରସୁଣ ନ ପଡ଼ିଲେ ହେବନି। ଆଉ ଥାଉ, ତା ଦେହରେ ରହିବ ମାଲଟା। ରସୁଣ ଟିକେ ଫେଭରେଟ୍। ଆଉ ଟିକେ ଆମେ ଚେକ୍ କରିବା ଆଉ ଚିକେନଟା କେମିତି କ'ଣ ହେଇଛି କି ନାହିଁ ଦେଖିବା। ଆଉ ଏବେ ପାଣି ଦେଇଦେବା, ହେଇଗଲାଣି। ସୋ ଗାଇସ୍, ଦେଖନ୍ତୁ, ଏଇ ଯେଉଁ ଚିକେନଟା ଆମେ କାଟିଛେ, ଏବେ ଟ୍ରାଏ କରିବା। ସ୍ୱାଦ ଦେଖିବା କେମିତି କ'ଣ ଲାଗୁଛି। ଓହୋ, ଦେଖନ୍ତୁ।
ନିଆଁ କାଢିଛି, ନିଆଁ ଅଛି କିସ୍ କରୁଛି।
ହଁ।
ଖାଲି ଆଡ଼େ ସାଡ଼େଟା ପୋଷୁଛି।
ଏବେ କାଢ଼ିବା ଚିକେନଟା। ଓହୋ, କ'ଣ ହେଇଛି ପୁରା। ରସୁଣ ଆଉ ପୁରା। ଗାଇସ୍, ଦେଖନ୍ତୁ, ଚିକେନଟା ଖାଲି ଦେଖନ୍ତୁ। ଓହୋ, ଖାଲି ତା ଗ୍ରେଭିଟା ଟିକେ ଦେଖନ୍ତୁ। ଓହ, ଚିକେନ, ପାମ୍ପଡ଼, ଏଠି ଲେମ୍ବୁ, ପିଆଜ, ଲଙ୍କା। ଏଠି ମାଇଙ୍ଗିରିଆ ଖାଉଛନ୍ତି, ଆଜି ଆସିଛନ୍ତି ପଢ଼ୁଆ ଅଷ୍ଟମୀରେ। ଇଏ ତ ଯାହା ହଇରାଣ କରୁଛି ମୋତେ। ଆଉ ତ ଖାଇବା ଏବେ ଆମେ। ଖାଲି ଝୋଳଟା ଦେଖନ୍ତୁ। ଓହୋ ଓ ଗାଇସ୍, ଖାଇବା।
ମାମା ଆସି ଗଡ଼ିଆରେ ଗାଧୋଇ ପଇଲା।
ଆମର କଥା କହନା, ସେ ଭିଡ଼ିଓ କରିସାରିଲା ଆମେ ଖାଇବା କଥା ହେବା।
ଖାଇଲେ ସବୁ
ଗରମ ହେଇଛି ନା, ଅଧିକ ସିଝି ହେଇଯିବ।
ରସୁଣ। ତ ଗାଇସ୍, ଟିକେ ଗୋଟେ ଆଳୁ ଟିକେ, ଆଳୁଟା ଦଳିଆ ଆଉ ଟିକେ ଝୋଳ ପକେଇବା। ଚିକେନରେ ଆଳୁଟା ନ ପଡ଼ିଲେ ମଜା ଆସିବ ନା। ଗୋଟେ ବାଇଟ୍ ନେବା ଆଉ। ପିସ୍ଟା। ଟିକେ ଝୋଳ ନେବା, ଆଳୁ ଟିକେ ନେବା। ଆଳୁ ପୁରା ପ୍ରପର୍ ହେଇଛି। ପାମ୍ପଡ଼ ଟିକେ ପକେଇବା। ଗାଇସ୍, ଆଜି ପାଇଁ ବ୍ଲଗ୍ସ ଏତିକି। ତ ମାମୁଁ ଘରେ ମୋତେ କିଛି ପଇସା ଦେଇଥିଲେ ଡ୍ରେସ୍ ପାଇଁ। କେତିକି ଦେଇଛନ୍ତି କହି ତ ପାରିବେନି, ଯେତିକି ଦେଇଛନ୍ତି ବହୁତ। ବର୍ତ୍ତମାନ ସମୟରେ ଯାହା ହଉ, ମୋ ମାମୁଁ ଘରେ ମୋ ନାଗି କିଛି ଦେଉଛନ୍ତି, ମୁଁ ବହୁତ ଖୁସି। ତ ଆଜି ଚିକେନ୍ ଭାତ ହେଇଥିଲା, ମାମୁଁ ମାଙ୍ଗିରିଆ ଖାଇଲେ ବି। ତ ଆଜି ପାଇଁ ବ୍ଲଗ୍ସ ଏତିକି। ପୁଣି ଦେଖା ହେବ ଏହିପରି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ଆଶା କରିବି ସମସ୍ତଙ୍କୁ ଏ ବ୍ଲଗ୍ଟା ଭଲ ଲାଗୁଥିବ। ତ ଆପଣମାନେ ବି ଏମିତି ମୋତେ ସପୋର୍ଟ କରନ୍ତୁ ଆଗକୁ, ମୁଁ ଏମିତି ବ୍ଲଗ୍ସ ନେଇକି ଆସେ। ତ ଆପଣମାନେ ବି ଖୁସି ରୁହନ୍ତୁ, ନିଜର କେୟାର ନିଅନ୍ତୁ। ରହିଲି, ଟାଟା।